ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ ଉଷା ଯୋଜନା ଲାଗୁ ପାଇଁ ବୁଝାମଣା ପତ୍ର ସ୍ବାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ବୁଝାମଣା ପତ୍ର ସ୍ବାକ୍ଷରିତ ହୋଇଛି। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ ଓ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ସୁନୀଲ ବନୱାଲଙ୍କ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପିଏମ ଉଷା ଯୋଜନାରେ କେନ୍ଦ୍ର ସରକାର 60 ଭାଗ ଅର୍ଥ ଓ ରାଜ୍ୟ ସରକାରଙ୍କୁ 40 ଭାଗ ଅର୍ଥ ଦେବାକୁ ପଡ଼ିବ। ଏହି ଯୋଜନାରେ ଓଡ଼ିଶା 500 କୋଟି ଟଙ୍କା ପାଇବ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଗବେଷଣା ଓ ଦକ୍ଷତା ବିକାଶ ଦିଗରେ ଏହି ଅର୍ଥ ଖର୍ଚ୍ଚ ହେବ। ରାଜ୍ୟରେ 1 କୋଟି ପିଲା ଏହାର ଫାଇଦା ପାଇପାରିବେ। ପିଏମ ଉଷା ଉଚ୍ଚଶିକ୍ଷାରେ ଗୁଣାତ୍ମକ ମାନ ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ
ଏ ଯୋଉ ପିଏମ ଉଷା ଯେଭଳି ଭାବରେ ଏକ ଉଚ୍ଚତର ଇଏ ଶିକ୍ଷା ସିଷ୍ଟମକୁ ଆମକୁ ଯେଉଁ ଆଜି ଦିନରେ ଆବଶ୍ୟକତା ପଡୁଛି, ସେଥିପାଇଁ ନିଶ୍ଚିତ ଭାବରେ ଏହାକୁ ଯଦି କାର୍ଯ୍ୟକାରୀ କରାଯିବ, ତାହେଲେ 1 କୋଟି ଯୁବବର୍ଗଙ୍କୁ ଦେଶର ସବୁଠାରୁ ବୃହତ୍ 500 ଉଦ୍ୟୋଗରେ ଇଣ୍ଟର୍ନସିପ୍ ପ୍ରଦାନ କରାଯିବ ଏବଂ ଯାହାଫଳରେ ଦକ୍ଷତା ବିକାଶ ସହିତ ଇଣ୍ଡଷ୍ଟ୍ରି ରେଡି ମଧ୍ୟ ସେମାନଙ୍କୁ କରାଯାଇପାରିବ ଓ ଏହା ମଧ୍ୟ ନିଶ୍ଚିତ ଭାବରେ ଏକ ସଫଳ ଏବଂ ଉପଯୁକ୍ତ ପଦକ୍ଷେପ ଆମ ପାଇଁ ନିଶ୍ଚିତ ଭାବରେ ହେବ।
ୟାକୁ ମିଶାଇଲେ ଓଡ଼ିଶାରେ ପାଖାପାଖି 1 କୋଟି ପିଲା ଛାତ୍ର ଭାବେ ଅଛନ୍ତି। ପିଏମ ଉଷାର ଏମ୍ଓୟୁ ଦସ୍ତଖତ ଉତ୍ସବ ଅବସରରେ ଓଡ଼ିଶାର ବର୍ତ୍ତମାନ, ଓଡ଼ିଶାର ଭବିଷ୍ୟତ ଇଏ 1 କୋଟି ଲୋକମାନଙ୍କ ଦାୟିତ୍ୱରେ ଅଛି। ଆମେ ସମସ୍ତେ ଯୋଉମାନେ ଅଭିଭାବକ ଅଛନ୍ତି, ଯୋଉମାନେ ବ୍ୟବସ୍ଥାପକ ଅଛନ୍ତି, ଆମର ଦାୟିତ୍ୱ ଇଏ 1 କୋଟି ଲୋକଙ୍କର ପିଲାଙ୍କର ଯତ୍ନ ନେଲେ।